ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଟିଟିଲାଗଡ଼ ହାଇସ୍କୁଲ ପଡ଼ାଠାରେ ଶିବ ଦୂର୍ଗା ଚଣ୍ଡୀ ମନ୍ଦିର ବହୁତ ଧୁମଧାମରେ ପ୍ରତିଷ୍ଠା ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଗହଳି ଦେଖିବାକୁ ମିଳିଥିଲା। 1998 ମସିହା ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ନବରାତ୍ର ସମୟରେ ହାଇସ୍କୁଲ ପଡ଼ା ନିବାସୀ କୃଷ୍ଣ ସାହୁଙ୍କ ଧର୍ମପତ୍ନୀ ବିମଳ ସାହୁଙ୍କ ଦେହରେ ମା ଚଣ୍ଡୀ ପ୍ରବେଶ ହୋଇଥିଲେ। ସେହି ସମୟରେ ଅନେକ ଭକ୍ତମାନେ ମନସ୍କାମନା ରଖି ଦର୍ଶନ କରିବାକୁ ଆସିଥିଲେ ଏବଂ ତାଙ୍କ ମନସ୍କାମନା ପୂରଣ ମଧ୍ୟ ହୋଇଥିବାରୁ ସମୟକ୍ରମେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ମାଙ୍କ ଆଶୀର୍ବାଦରୁ ମନସ୍କାମନା ପୂରଣ ହୋଇଥିବା ଅନେକ ଭକ୍ତଙ୍କ ଅନୁଦାନରେ ଆଜି ମାଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଥିରେ ମୁଖ୍ୟ ପୂଜକ ଭାବେ କୃଷ୍ଣ ସାହୁ, ସହଯୋଗୀ ପ୍ରମୋଦ ଜାଲ, ଛତ୍ରୀ ମହାକୁର, ଶୁକ ପ୍ରଧାନୀ, ଯୁଧିଷ୍ଠିର ବାଗ, ଦେବରାନୀ ବିମଳା ସାହୁ, ମା ଘଣ୍ଟାଶ୍ୱିନୀ ଦିହାରୀ, ପରୀକ୍ଷିତ ପ୍ରଧାନୀ ଅଂଶଗ୍ରହଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମାତା ଏବଂ ପିତାଙ୍କ ଭୂମିକାରେ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ମାତା ନିରୁପମା ପଟ୍ଟନାୟକଙ୍କ ସହ ପିତା ରମେଶ ସାହୁ, ମାତା ରୀନା ସାହୁ ଉପସ୍ଥିତ ଥିଲେ। ବହୁ ଖୁସି ଆଡମ୍ବରେ ପୂଜା ସମ୍ପୂର୍ଣ୍ଣ ହେବା ସହ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା
ମନ୍ଦିର ପୂଜା ଆଜି ମନ୍ଦିର ଆରମ୍ଭ ହେଲା ଦିନ ଆଜି 15-20 ବର୍ଷ ହେଲା।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ବିଧିବିଧାନ ଏପରି ଚାଲିଛି ସବୁଦିନ। ଦଶରା ମାସ ଆମର 9 ଦିନ ପୂଜା ହୁଏ, ଭୋଗରାଗ ସବୁଦିନ ହୁଏ, ଆଉ ଠାକୁରଙ୍କର ସବୁଦିନ ହୋମ ଯଜ୍ଞ ହୁଏ। ଆଉ
କୋଉ ଠାକୁର ପୂଜା ପାଉଛନ୍ତି ଏଠି?
ଦୁର୍ଗା ଦେବୀଙ୍କ ପୂଜା ହେଉଛି ଏଠି।
ଆଜି ନୂତନ କରି ପ୍ରତିଷ୍ଠା ହେଇଛି ମନ୍ଦିର।
ହଁ, ଆଜି ମନ୍ଦିର ପ୍ରତିଷ୍ଠା।
କଣ କହିବେ ତାହାକୁ ନେଇ?
ଆଉ ମନ୍ଦିର ଆଜି ଆଗ ଚାଳ ଘରେ ଥିଲେ, ଛୋଟିଆ ଘରଟା ଥିଲେ, ବର୍ତ୍ତମାନ ଗୋଟେ ମନ୍ଦିର ହେଲା। ମନ୍ଦିରକୁ ଆଜି ଠାକୁର ବିରାଜମାନ କରିବେ ଆଉ କ'ଣ।
ଶ୍ରଦ୍ଧାଳୁମାନଙ୍କର କେମିତି ରହିଛି?
ସବୁ ଭଲ ଅଛି।
ଆସୁଛି ପ୍ରାୟ ଭିଡ଼ ରହୁଛି?
ହଁ। ହଁ।
କୋଉ ବାରରେ ବେଶୀ ଭିଡ଼?
ସବୁବେଳେ ମଙ୍ଗଳବାର ବେଶୀ ଭିଡ଼ ହେବ।
ମନସ୍କାମନା ପୂର୍ଣ୍ଣ ହେଉଛି?
ହଁ, ହେଉଛି। ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ତ ଲୋକମାନେ ଆସନ୍ତି, ନହେଲେ ଆସନ୍ତେ କି?
ପଦମପୁର, ଜିଲ୍ଲା ବରଗଡ଼।
ଆଜି ଟିଟିଲାଗଡ଼ ଆସିଛି ଗୋଟେ ମନ୍ଦିର।
ପୁରା ସୂଚନା କାଣା ଦେବେ?
ମୁଁ ଟିଟିଲାଗଡ଼ କାଇସେଁ, ଟିଟିଲାଗଡ଼ ଶିବ ଦୁର୍ଗା ମନ୍ଦିର ଚଣ୍ଡୀ ମନ୍ଦିର କାଇସେଁ। ମନ୍ଦିରଟା ଅବସ୍ଥାଟା ଭଲ ନାଇଁ ଥାଏ, ରିପେୟାର କରାହେଲା। ରିପେୟାର ହେଲା ପରେ ଯେନ୍ଟା ଆମର ଦେବାଦେବୀକି ରଖା ହେଇଥିଲା ଅଲଗା ଜାଗା, ସେ ଦେବାଦେବୀ ପୁନଃ ମନ୍ଦିର ସ୍ଥାପନା ହେଇକି ମନ୍ଦିର ପୁନଃ ପ୍ରତିଷ୍ଠା କଲା, ଗୋଟେ ପ୍ରକାର ପ୍ରତିଷ୍ଠା କରାହେଲା। ତାପରେ ଦେବାଦେବୀ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କଲେ।
ଆପଣ କେବେ କେବେ ଜାଣିଲେ?
ମୁଁ 14 ବର୍ଷ ହେଲା ମୁଁ ଜାଗାକେ ଆଉଛେ। ମୋ ମାନସିକ ଯେ ଯାହା ମନୋକାମନା ପୂର୍ଣ୍ଣ ହେଉଛେ। ମୁଁ 14 ବର୍ଷ ହେଲା କଣ୍ଟିନ୍ୟୁସ୍ ଆଉଛେ।
ଆପଣ ଦେଖାସୁଖା ଅଞ୍ଚଳବାସୀ ବି କିଛି ଆସୁଛନ୍ତି?
ହଁ, ଅଞ୍ଚଳବାସୀକି ତ ଜଣେ ଜଣେ ମୁଁ ଆଣିଥିଲି, ଯେନ୍ମାନଙ୍କୁ ସମସ୍ତଙ୍କ ସମସ୍ତେ ସମାନ ପ୍ରକାର ମନୋଭାବ ନାଇନ। ପାଞ୍ଚ ଆଙ୍ଗୁଠି ଆମର ସମାନ ନାହିଁ, ପାଞ୍ଚଟା ଆଙ୍ଗୁଠି ଯାହା ଯେନ୍ତା ମେଣ୍ଟାଲିଟି।
ମନ୍ଦିରଟା ଏବେ ନୂଆ କରି ଯାହା ଗଢ଼ି ଉଠିଛି, ଆଉ କିଛି ପ୍ରଶାସନିକ ସାହାଯ୍ୟ ମିଳିଲେ ମନ୍ଦିର ଟିକେ ଉନ୍ନତି ହେଲେ ଭାବୁଛନ୍ତି?
ହଁ, ପ୍ରଶାସନ ବହୁତ ନିଶ୍ଚିତ ଭାବେ ଉନ୍ନତି ହେବ ଆଜ୍ଞା। ପ୍ରଶାସନ ଆମ ଖବରଟା ପହଞ୍ଚି ପାରିବା କଥା।
ବା ଟିଟିଲାଗଡ଼ ହାଇସ୍କୁଲ।
ଆଜି କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା ମନ୍ଦିର ଗୋଟେ?
ଆଜି ଆମର ଦୁର୍ଗା ମନ୍ଦିର ପ୍ରତିଷ୍ଠା କରାହେଲା। ଏଇଟା 1998 ମସିହାରୁ ଚାଲି ଆସିছে ପୂଜା। ଆଉ ଆମେ ଏଇନା ବହୁତ ଲୋକ ଭିଡ଼ ହେଉଛନ୍। ଆଉ ଆଜି ଆମର ପ୍ରତିଷ୍ଠା ଥିଲା, ଆଉ ଏଇନା ଲୋକ ବହୁତ ଉପକୃତ ବି ହେଉଛନ୍, ଫଳ ବି ପାଉଛନ୍। ମଙ୍ଗଳବାର ଦିନ ଦେବୀ ଆଇସନ୍, ମଙ୍ଗଳବାର ଦିନ ଦୁର୍ଗା ମାଙ୍କ ପୂଜା ଆସି। ହନୁମାନ ଭକ୍ତମାନେ ବି ଆସୁଛନ୍, ହନୁମାନ ପୂଜା ବି ଏଠାରେ ହେଉଛି।
ଖାଲି ଟିଟିଲାଗଡ଼ କି ଅନ୍ୟ ଜାଗାରୁ ବି?
ଅନ୍ୟ ଜାଗାରୁ ବି ଆସୁଛନ୍, ଦୂର ଦୂରାନ୍ତର, ପଦମପୁର, ପାଟଣାଗଡ଼, କଣ୍ଟାବାଞ୍ଜି, ବଲାଙ୍ଗୀର, ବହୁତ ଜାଗାରୁ ଆସୁଛନ୍।
ମନସ୍କାମନା ବୋଲିକିରି ଆସୁଛନ୍।
ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ ଅଛି, ଆସୁଛନ୍।
ତ ମନ୍ଦିର ବି ତିଆରି ହେଇଛି, କେନ୍ତା କରି ତିଆରି କରାଗଲା ଏ ମନ୍ଦିର, କେତେ କାଣା ଖର୍ଚ୍ଚ ହେଇଛି, କେନ୍ତା ହେଇଛି?
ମନ୍ଦିରଟା ଦେଖୁନ୍, ଆଗରୁ ଯେନ୍ଟା ଥିଲା ପୁରୁଣା ମନ୍ଦିର, ସେଟା ଆମର ପଡ଼ା ବାଲେ ସହଯୋଗ କରୁଥିଲେ, ବହୁତ ଲୋକ ସହଯୋଗ କରୁଥିଲେ, ପଡ଼ାରୁ ମନ୍ଦିରଟା ତିଆରି ହେଇଥିଲା। ଏବେ MLA ପାଣ୍ଠିରୁ ପଇସା ଆସିକି ମନ୍ଦିର ସ୍ଥାପନା କରାଯାଇଛି।